ଆସନ୍ତା 22ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ମ୍ୟାଚ୍କୁ ଆଉ 10 ଦିନ ବାକି ରହିଲା। ମ୍ୟାଚ୍ ପୂର୍ବରୁ ପିଚ୍ ସ୍ଥିତି ସମ୍ପର୍କରେ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଡିସେମ୍ବର 22ରେ ଖେଳ ହେବାକୁ ଯାଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ୱାନ୍ ଡେ ଇଣ୍ଟରନ୍ୟାସନାଲ୍। ତେବେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ହେବା ଆରମ୍ଭ କଲାଣି। କେବଳ ପଡ଼ିଆ କଥା ନୁହଁ, ସମ୍ପୂର୍ଣ୍ଣ ଭାବରେ ଗ୍ୟାଲେରୀ, ପ୍ରେସ୍ ବକ୍ସ ହେଉ କିମ୍ବା ଖେଳାଳି ବସିବା ସ୍ଥାନ, ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତିଆରି। ଷ୍ଟାଡିୟମର ରୂପରେଖ ଏବଂ ଷ୍ଟାଡିୟମରେ ଖେଳ ହେବାକୁ ଥିବା ଯେଉଁ ପଡ଼ିଆର ଦୃଶ୍ୟ, ଏ ପଡ଼ିଆର ସମସ୍ତ ଫିଟନେସ୍ ତାଙ୍କ ପାଖରେ ଥାଏ ଖବର। ତ ନିହାତି ଭାବରେ ମୋ ସହିତ ଅଛନ୍ତି କ୍ୟୁରେଟର ପଙ୍କଜ ପଟ୍ଟନାୟକ। 22ରେ ଖେଳ ହେବାକୁ ଯାଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍, ତ ତାକୁ ନେଇକି ପଡ଼ିଆର କ'ଣ ସ୍ଥିତି ରହିଛି, ଆମକୁ ଟିକେ ସୂଚନା ଦେବେ।
ଆମର ପିଚ୍ ଆଉ ଗ୍ରାଉଣ୍ଡ ଦୀର୍ଘ 3 ମାସ ହେଲାଣି ପ୍ରିପାରେସନ୍ ଚାଲିଛି। ଆଉ ପ୍ରିପାରେସନ୍ଟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, କାହିଁକି ଆଉ 10 ଦିନ ରହିଲା। ଆଉ ଆମର ସବୁ ଟିମ୍ ୱାର୍କ ରହୁଛି ଆଉ ସ୍ପୋର୍ଟିଂ ପିଚ୍ ହେବ ଆଉ ଯେମିତି ଭଲ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଆମେ ତାକୁ ଚେଷ୍ଟା କରୁଛୁ। ଗ୍ରାଉଣ୍ଡ ବି ଫାଷ୍ଟ ହେବ ଆଉ ଯେମିତି ଗ୍ରାଉଣ୍ଡ ସ୍ମୁଥ୍ ହେବ, ସେ ବିଷୟରେ ଧ୍ୟାନ ଦେଉଛୁ। ସ୍ପୋର୍ଟିଂ ୱିକେଟ୍ ହେବ ଆଉ ଉଭୟଙ୍କ ପାଇଁ ହେବ ଆଉ ଯିଏ ଭଲ ଖେଳିବ, ନିଶ୍ଚୟ ଇଣ୍ଡିଆ ଭଲ ଖେଳିବ। ଆଉ ଆମେ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛୁ ପିଚ୍।
ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ଯେ ପିଚ୍ ପ୍ରସ୍ତୁତ ହେବା ଉପରେ ରହିଛି ଆଉ ଅଳ୍ପ ସମୟ ମଧ୍ୟରେ ବୋଧେ ହୁଏ କୁହାଯାଇପାରିବ ଯେ ପିଚ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ ଏବଂ ଯାହା ଆଶା କରାଯାଉଛି, ଯେଉଁ ଭାରତୀୟ ଦର୍ଶକ ଅଛନ୍ତି, ଓଡ଼ିଶାର ଦର୍ଶକ ଅଛନ୍ତି, ବିଶେଷ କରିକି କଟକର ଦର୍ଶକ ଅଛନ୍ତି, ସେମାନେ ଏ ମ୍ୟାଚ୍କୁ ବିଶେଷ କରିକି ଉପଭୋଗ କରିପାରିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।